ଦିଲ୍ଲୀ ପରେ ପୁରୀରେ ଆତଙ୍କବାଦୀ ଆକ୍ରମଣ ଭୟ। ବନ୍ଧୁକ ଧରି ଶ୍ରୀମନ୍ଦିରକୁ ଘେରିଗଲେ ପୁଳା ପୁଳା ବ୍ଲାକ୍ କମାଣ୍ଡୋ। ରାତି ଅଧରେ ପୁରୀରେ ପଶିଗଲେ ଶହ ଶହ ଭାରତୀୟ ଯବାନ। ସନ୍ଦେହ ହେଲା ମାନେ ହେବ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ। ସମସ୍ତଙ୍କ ହାତରେ ରହିଛି AK-47 ଠାରୁ ଆରମ୍ଭ କରି ମେସିନ୍ ଗନ୍। ଜଣ ଜଣଙ୍କ ଉପରେ ରହିଛି ଯବାନଙ୍କ ନଜର। ସ୍ନାଇପର ପୁରା ପ୍ରସ୍ତୁତ ହୋଇ ରହିଛି। ଆଦେଶ ମିଳିଲା ମାନେ ଆତଙ୍କବାଦୀଙ୍କ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ଅନୁସନ୍ଧାନକାରୀ କୁକୁର ମନ୍ଦିର ଚାରିପଟେ ବୋମା ସନ୍ଧାନରେ ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, ଆତଙ୍କବାଦୀଙ୍କ ନଜରରେ ରହିଛି ପୁରୀ। ଭକ୍ତମାନଙ୍କ ବେଶରେ ବି ଆତଙ୍କବାଦୀ ଲୁଚି ରହିଥାଇ ପାରନ୍ତି। କୌଣସି ସମୟରେ ବି ଦିଲ୍ଲୀ ପରି ପୁରୀରେ ଆକ୍ରମଣ ନ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ସେଥିପାଇଁ ପୁରୀରେ ହାଇ ଆଲର୍ଟ। ପୁରା ପୁରୀକୁ ଘେରି ରହିଛନ୍ତି ଯବାନମାନେ। ସବୁ ଦିଗ ଉପରେ ରହିଛି ନଜର। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାସ୍ତା ଉପରେ କୌଣସି ବି କାରକୁ ଛିଡ଼ା କରାଇ ଦିଆଯାଉନାହିଁ।
ସେପଟୁ ନେଇଯାଆନ୍ତୁ, ବର୍ତ୍ତମାନ ରେଡ୍ ଆଲର୍ଟ ଚାଲିଛି, ସେପଟୁ ନେଇଯାଆନ୍ତୁ।
ଯଦି ଦେଖିବା, ଦୋହଲି ଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ଛାତି ଉପରେ ହୋଇଛି ଆତଙ୍କବାଦୀଙ୍କ ଆକ୍ରମଣ। ପ୍ରଚଣ୍ଡ ବିସ୍ଫୋରଣରେ ରାସ୍ତାଘାଟ ସବୁ ରକ୍ତାକ୍ତ ପାଲଟି ଯାଇଛି। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ଦେଶର ସେନା ଏବେ ପୁରା ହାଇ ଆଲର୍ଟରେ ରହିଛି। ସୀମାଠାରୁ ଦେଶ ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯବାନମାନେ ସୁରକ୍ଷାକୁ ନିଜ ଅଧୀନକୁ ନେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପୁରୀ, ଯେଉଁଠାରେ ଶହ ଶହ ଯବାନ ଏବେ ଘେରି ରହିଛନ୍ତି। ସମସ୍ତଙ୍କ ହାତରେ ରହିଛି AK-47 rifle ଠାରୁ ଆରମ୍ଭ କରି ଅତ୍ୟାଧୁନିକ ମେସିନ୍ ଗନ୍। ଆତଙ୍କବାଦୀମାନଙ୍କୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଯବାନ। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପୁରା ତୟାର। ପୁରୀର ସବୁ ହୋଟେଲ ଉପରେ ଏବେ ଏନ୍ଆଇଏର ନଜର। ସୂଚନା ମୁତାବିକ, ସୋମବାର ସନ୍ଧ୍ୟାରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣରେ ସ୍ତବ୍ଧ ହୋଇଯାଇଛି ଦିଲ୍ଲୀ। ଲାଲକିଲ୍ଲା ନିକଟରେ ହୋଇଥିଲା ଜୋରଦାର ବୋମା ବିସ୍ଫୋରଣ। ଛିଡ଼ା ହୋଇଥିବା କାର୍ 100 ଫୁଟ ଉପରକୁ ଉଠି ଯାଇଥିଲା। ଛିଟିକି ପଡ଼ିଥିଲେ ଆଖପାଖରେ ଥିବା ପର୍ଯ୍ୟଟକ। ରକ୍ତରେ ଲାଲ ହୋଇଯାଇଥିଲା ଦିଲ୍ଲୀର ରାଜରାସ୍ତା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଯାହାପରେ ପୁରୀ ଏବେ ହାଇ ଆଲର୍ଟରେ ରହିଛି। କାରଣ ଏହା ପୂର୍ବରୁ ମଧ୍ୟ ଅନେକ ଥର ପୁରୀ ଟାର୍ଗେଟରେ ରହିଛି। ଅନେକ ପାକିସ୍ତାନୀ ଗୁପ୍ତଚର ପୁରୀ ଆସି ସବୁ ତଥ୍ୟ ସଂଗ୍ରହ କରି ଯାଇଛନ୍ତି, ଯେମିତି ଜ୍ୟୋତି ମଲ୍ହୋତ୍ରା। ଗିରଫ ହେବା ପରେ ଜଣାପଡ଼ିଥିଲା କି ଜ୍ୟୋତିଙ୍କର ରହିଥିଲା ପାକିସ୍ତାନ ସହ ଲିଙ୍କ। ଆଉ ଜ୍ୟୋତି ମଧ୍ୟ ପୁରୀ ଆସି ସବୁ ତଥ୍ୟ ସଂଗ୍ରହ କରିଥିଲେ। ଏବେ ପୁରୀକୁ ଶହ ଶହ ଯବାନ ଘେରି ରହିଛନ୍ତି। ଦିଲ୍ଲୀରେ ବିସ୍ଫୋରଣ ପରେ ପୁରୀର ସୁରକ୍ଷାକୁ ନିଜ ଅଧୀନକୁ ନେଇଥିଲେ ସୁରକ୍ଷା ବାହିନୀ। ପୁରୀର ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି କି ଦିଲ୍ଲୀ ଘଟଣା ପରେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରୀ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିଦିଆଯାଇଛି। ପୋଲିସ ଟିମ୍ ନିର୍ଦ୍ଧାରିତ ସ୍ଥାନଗୁଡ଼ିକରେ ପହଞ୍ଚି ସାରିଛନ୍ତି। ମନ୍ଦିର ଚାରିପାର୍ଶ୍ୱକୁ ସାନିଟାଇଜ୍ କରାଯିବା ସହ ସମସ୍ତ ଯାନବାହନ ମନ୍ଦିର ଚାରିପାର୍ଶ୍ୱରୁ ହଟାଇ ଦିଆଯାଇଛି। ପୋଲିସ ସବୁ ଦିଗ ପ୍ରତି ନଜର ରଖିଛି। ପୁରୀ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଜିଆର୍ପି ସହିତ ସମ୍ପର୍କ ରଖାଯାଇଛି, କାରଣ ସୁରକ୍ଷାକୁ ନେଇ ଜିଆର୍ପିର ଅଭିଜ୍ଞତା ବହୁତ ଅଧିକା। ଜିଆର୍ପିକୁ ମଧ୍ୟ ବୋମା ନିଷ୍କ୍ରିୟ ଟିମ୍ ଯୋଗାଇ ଦିଆଯାଇଛି। ଯଦି ଦେଖିବା, ଭାରତୀୟ ସୀମାରେ ଏବେ ଯବାନମାନେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କୌଣସି ସମୟରେ ବି ଯୁଦ୍ଧ ଆରମ୍ଭ ହୋଇପାରେ। Bureau report, Argus digital.